ଆମେ ମଧ୍ୟ ଏଇଠି ଆଜି ଚେତାବନୀ ଦଉଛୁ ସରକାରକୁ, ଯଦି ଆମ କଥା ନ ଶୁଣିବେ, ଆଗାମୀ ଦିନ ଲଢେଇ ହେବ। ଆଜି ଝଲକ ଦେଖିଲେ। ତମେ ଏସସି ଏସଟିଙ୍କୁ 39% ଦିଅ, ତାଙ୍କର ଫୁଲ ଦିଅ, ଓବିସିଙ୍କୁ 27% ଦିଅ, ତାପରେ କଥାବାର୍ତ୍ତା। ଆଉ ଜେନେରାଲ ଷ୍ଟଡି ଯୋଉଠି ସିଟ୍ ଖାଲି ପଡୁଛି, ସେଠି ଦେଇକି ଲାଭ କଣ ଅଛି?
ଉଚ୍ଚଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଓବିସି ମାନଙ୍କ ପାଇଁ ରିଜର୍ଭେସନ ବ୍ୟବସ୍ଥା ପରେ ବିଜୁ ଜନତା ଦଳ ତରଫରୁ ଏହାକୁ ଦାବି କରାଯାଇଛି ଯେ ଉଭୟ ବୈଷୟିକ ଶିକ୍ଷା ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ରିଜର୍ଭେସନ, ଓବିସି ମାନଙ୍କ ପାଇଁ ରିଜର୍ଭେସନ ଲାଗୁନି। ଏବଂ ଆଜି ବିଜେଡି ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ହଜାର ହଜାର ଓଡ଼ିଶାର ଜନସାଧାରଣ ମାନେ ରାଜଭବନ ସମ୍ମୁଖରେ ଏକାଠି ହେଇ ଏହି ଦାବି ଉପସ୍ଥାପନ କରିବା ସହିତ ବିଜୁ ଜନତା ଦଳର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଜଣାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ବିଧାୟକ ଅରୁଣ ସାହୁ ଉପସ୍ଥିତ ଅଛନ୍ତି। ଭାଇ, ସଂସ୍ଥା ଟିଭିକୁ ସ୍ୱାଗତ କରିବି। ଦୀର୍ଘ ଦିନ ଯୋଉ ଦାବି ଥିଲା ବିଜୁ ଜନତା ଦଳର ଓବିସି ମାନଙ୍କ ପାଇଁ ରିଜର୍ଭେସନକୁ ନେଇ, ୟାକୁ ଆଜି ଆପଣ ଯେତେବେଳେ ରାଜ୍ୟ ସରକାର ଲାଗୁ କରୁଛନ୍ତି ଏବଂ ଅଧିକ ଦାବି କରୁଛନ୍ତି ବିଜୁ ଜନତା ଦଳ, କଣ କହିବେ?
ମୁଁ ଆପଣଙ୍କୁ କହି ରଖେ, ଏସସି ଏସଟି ଓବିସି ମାନେ ହଉଛନ୍ତି ଓଡ଼ିଶାରେ 94 ଭାଗ, ଓବିସି 54 ଭାଗ, ସିଡ୍ୟୁଲ କାଷ୍ଟ ର ଜନଜାତି ସିଏ ହଉଛନ୍ତି 16.25% ଏବଂ ଟ୍ରାଇବାଲ ଆଦିବାସୀ ସେମାନେ ହଉଛନ୍ତି 22.5%। ସେମାନଙ୍କ ସଂଖ୍ୟା ହେଲା 38.75%। ଅର୍ଥାତ 94 ଭାଗ ଲୋକ ଯୋଉଠି ଅଛନ୍ତି ଏସସି ଏସଟି ଓବିସି, ତାଙ୍କୁ ଆମେ କହିବା ଜେନେରାଲ ଷ୍ଟଡି ଯେ ତମେ ଏତିକି ନିଅ। ଯୋଉଠି +3 ପିଜି ଡିପାର୍ଟମେଣ୍ଟରେ ସିଟ୍ ଖାଲି ପଡୁଛି, ସେଇଠି କହୁଛନ୍ତି ସେଇଠି ରିଜର୍ଭେସନ ଦେଲେ। ଆମେ କହୁଛୁ ଇଞ୍ଜିନିୟରିଂ ଆଉ ମେଡିକାଲ ଆଉ ଟେକ୍ନିକାଲ ସବଜେକ୍ଟରେ ତମେ ଏଇ ସଂରକ୍ଷଣଟା ଲାଗୁ କର, ତାପରେ କଥାବାର୍ତ୍ତା। ତମେ ଏସସି ଏସଟିଙ୍କୁ 39% ଦିଅ, ତାଙ୍କର ଫୁଲ ଦିଅ, ଓବିସିଙ୍କୁ 27% ଦିଅ, ତାପରେ କଥାବାର୍ତ୍ତା। ଆଉ ଜେନେରାଲ ଷ୍ଟଡି ଯୋଉଠି ସିଟ୍ ଖାଲି ପଡୁଛି, ସେଠି ଦେଇକି ଲାଭ କଣ ଅଛି?
ଆଜ୍ଞା, ଯୋଉ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ମଧ୍ୟ ଅଭିଯୋଗ କରିଛି ଯେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଶାସନରେ ଥିଲା, କାହିଁକି ଏହାକୁ ପୂରଣ କଲାନି, ଆଜି କଣ ପାଇଁ?
ସିଏ ସରକାର ତ ସିଏ ଅଛନ୍ତି, ସେ ପରା କହିଥିଲେ ଆମେ କିଛି କରିପାରୁନୁ, ସେ ସବୁ କରିବେ, ସେ କରନ୍ତୁ। ତମକୁ ତ ସୁଯୋଗ ଦିଆଯାଇଛି, ତମ କେନ୍ଦ୍ରରେ ଅଛି 11 ବର୍ଷ ଧରିକି, ତମେ କଣ କଲ? ବରଂ ତମେ ଏଠି କଲା ବେଳକୁ ରୋକିଲ, ସବୁ କଥା ରୋକିଛନ୍ତି।
ଯଦି ଆମେ ଦେଖିବା, ନିର୍ବାଚନ ଇସ୍ତାହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ପଛୁଆ ବର୍ଗ ମାନଙ୍କୁ ନେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ସ୍ଥାନ ନ ଦେବା ବା ଯୋଉ
ସେମାନେ କୌଣସି ଜିନିଷ ଠିକରେ କରୁନାହାନ୍ତି। ଯାହା କହିଥିଲେ କାଁ ଭାଁ ଅଧା ପନ୍ଥାରେ ହାଲକା ଏବଂ ଜଷ୍ଟ ଅଳ୍ପ କିଛି ଦେଇକି ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି।
ଆଜି ରାଜ୍ୟପାଳଙ୍କୁ ଯେତେବେଳେ ଦାବି ପତ୍ର ଦେଲେ, ରାଜ୍ୟପାଳ ଆପଣଙ୍କୁ କଣ ଜଣାଇଲେ?
ଆମକୁ ଆଶ୍ୱାସନା ଦେଇଛନ୍ତି ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେବେ। ଆମେ ମଧ୍ୟ ଏଇଠି ଆଜି ଚେତାବନୀ ଦଉଛୁ ସରକାରକୁ, ଯଦି ଆମ କଥା ନ ଶୁଣିବେ, ଆଗାମୀ ଦିନ ଲଢେଇ ହେବ। ଆଜି ଝଲକ ଦେଖିଲେ।
ଆଗାମୀ ଦିନରେ ଓବିସି ମାନଙ୍କୁ ନେଇ ଲଢେଇ ଜୋରଦାର ହେବ, ଏହା ହେଉଛି ବିଜେଡି ବିଧାୟକ ଅରୁଣ ସାହୁଙ୍କର ମନ୍ତବ୍ୟ। ଓବିସି ମାନଙ୍କୁ ନେଇ ଯୋଉ ଲଢେଇ ବିଜୁ ଜନତା ଦଳର ଥିଲା ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ରିଜର୍ଭେସନ ଲାଗୁ କରିଛନ୍ତି, ତାକୁ ନେଇ ଅଧିକ ତୀବ୍ରତର ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳ। ଏବଂ କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ନୁହଁ, ଟେକ୍ନିକାଲ ଶିକ୍ଷା ବା ବୈଷୟିକ ଶିକ୍ଷା ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ରିଜର୍ଭେସନ, ଓବିସି ମାନଙ୍କ ରିଜର୍ଭେସନକୁ ନେଇ ଦାବି କରିଛନ୍ତି ବିଜୁ ଜନତା ଦଳ। ବର୍ତ୍ତମାନ ଦେଖିବାକୁ ବାକି ରହିଛି ବିଜୁ ଜନତା ଦଳର ଏ ଦାବିକୁ ରାଜ୍ୟପାଳ କେଉଁ ଦିଗରେ ନେଉଛନ୍ତି ଏବଂ ବିଜୁ ଜନତା ଦଳର ଏ ଦାବିକୁ କେବେ ସୁଦ୍ଧା ଲାଗୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ସତୀଶ ମହାନ୍ତି, ସଂସ୍ଥା TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.